ଚାଲ ଟିକେ ଚେକ୍ କରିଦେବା ଫୋନ୍ କିଏ ରିସିଭ୍ କରୁଛି। ତା ମା ଯଦି ରିସିଭ୍ କଲା ଭଲ କଥା, ଆଉ ସେ ଝିଅ ଯଦି ରିସିଭ୍ କରିବ, ବାବାରେ ବାବା, ତାକୁ କିଏ ଝେଲିବ, କିଏ ଶୁଣିବ ତା ଲେକ୍ଚର? ଆରେ ଫୋନ୍ଟା କାଟି ଦେଉଛନ୍ତି କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଇନି ତ?
ଆରେ ଭାଇ, ବଡ଼ ବଦମାସ ଲୋକ ତୁମେ। ରାତି 10ଟାରେ ବାରମ୍ବାର କଲ୍ କାଟି ସାରିଲା ପରେ ବି କଲ୍ କରିଚାଲିଛ। ଏତେ ବି ଚିପକୁ ହବା ଠିକ୍ ନୁହେଁ।
ଆରେ ଆରେ, ମୋ କଥା ଟିକେ ଶୁଣ।
ଆପଣ ଶୁଣନ୍ତୁ, ଆମେ ଭାଇ ବହୁତ ଗରିବ ଲୋକ। ନା ଆମେ ଆପଣଙ୍କର 10 ଲକ୍ଷ ଟଙ୍କା ଲୋନ୍ ନେଇପାରିବୁ, ନା ଆମକୁ ଆପଣଙ୍କର କ୍ରେଡିଟ୍ କାର୍ଡ ଦରକାର। ଆମର ସେ କଲର ଟ୍ୟୁନ୍ ସେବା ଦରକାର ନାହିଁ। ଆମ ପାଖରେ ପଇସା ନାହିଁ। ଆପଣ ଯେଉଁ ବି ପ୍ରଡକ୍ଟ ବିକ୍ରି କରନ୍ତୁ କରନ୍ତୁ, ଆମର ସେସବୁ ବିଷୟରେ ଜାଣିବା ଦରକାର ନାହିଁ। ଦୟାକରି ରାତି 10ଟାରେ କଲ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ। ଧନ୍ୟବାଦ।
ଆରେ ବାବା, ତମେ ଜଣେ କେମିତି ଝିଅ ମୁଁ ତ ବୁଝିପାରୁନି। ହ୍ୟାଲୋ ନାହିଁ, ହାଏ ନାହିଁ, କିଛି ନାହିଁ, ଯାହା ମନକୁ ଆସିଲା ଗପି ଚାଲିଲ। ହଁ।
କିଏ କହୁଛନ୍ତି?
ଅର୍ଜୁନ ମହାନ୍ତି।
ଓହୋ, ଅର୍ଜୁନ ସାର୍ ଆପଣ?
ମୁଁ ତମକୁ କହିଥିଲି ମୋ ନମ୍ବର ସେଭ୍ କରିବା ପାଇଁ, ମୋ ନମ୍ବର ସେଭ୍ କରିନ? ମେମୋରି ଏତେ ୱିକ୍, ତାପରେ ବି କହୁଛି IAS officer ହବ।
ସାର୍, ମୋ ମେମୋରିର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି କହିବେ 195 ଦେଶର ନା ଏବେ ଆଲଫାବେଟିକାଲ ଅର୍ଡରରେ ଶୁଣେଇଦେବି। ଆଫଗାନିସ୍ତାନ, ଆଲବେନିଆ।
ଆରେ ବାବା, ହେଲା ହେଲା ହେଲା, okay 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 okay, fine fine, ଥାଉ। ମୁଁ ଭୁଲ ଥିଲି, ତମେ ପୁରା ଠିକ୍ ଅଛ। You have great memory. Okay, ଏବେ ଖାଲି ମୋ କଥା ଶୁଣ। ମୋତେ ଖାଲି କୁହ, ମା ଚାହିଁଛନ୍ତି ନା ଶୋଇଲେଣି?
ଟିକେ ରୁହନ୍ତୁ, ଦେଖିକି କହୁଛି। ମା, ତୁ ଶୋଇଯାଇଛୁ ନା ଚାହିଁଛୁ?
ମୁଁ ତ ସେତେବେଳୁ ଉଠିଲିଣି ଯେତେବେଳେ ତୁ ସବୁ ଦେଶର ନାଁ ବଡ଼ ପାଟିରେ କହିବା ଆରମ୍ଭ କଲୁ।
ଓହ, ସରି ସରି ସାର୍, ମା ଚାହିଁଛି।
ଗୁଡ୍, ତାହେଲେ ମୁଁ ଆସୁଛି, ତାଙ୍କ ସହ ଦେଖା କରି ଅଳ୍ପ ସମୟ କଥା ହେଇ ଚାଲି ଆସିବି। ଓକେ?
ବାह, କଲେକ୍ଟର ସାର୍ ତ ବହୁତ ବଢ଼ିଆ ଲୋକ।
ଏଥିରେ ସରପ୍ରାଇଜ୍ ହେବାରେ କ'ଣ ଅଛି? ହଁ, ମୁଁ ଅବଭିୟସଲି ଭଲ ଲୋକ। ତମ ନଜରରେ କ'ଣ ସେ କଥା ମୁଁ କହିପାରିବିନି। ଏନିୱେ, ମୁଁ 15 ମିନିଟ୍ସରେ ତମ ପାଖରେ ପହଞ୍ଚୁଛି। ଓକେ? ହଁ ଶୁଣ, ମୁଁ ସେଠି ଗଲା ପରେ ମୋ କଥା ନ ଶୁଣି ମୋ ଉପରେ ରାଗିବା ଚିଲେଇବା କିଛି ଆରମ୍ଭ କରିବନି, ହେଲା? ନର୍ମାଲି କଲେକ୍ଟର ମାନେ କିଛି ନ ବୁଝି ନ ସୁଝି କିଛି ଡିସିସନ୍ ଦିଅନ୍ତିନି। ଓକେ?
ଚନ୍ଦନ, ମୁଁ ଶୁଣିଲି ସୁସ୍ମିତାର କୁଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ହସ୍ପିଟାଲରେ ଅଛି।
ବିଚାରୀ।
ଚନ୍ଦନ, ମୋ ପାଇଁ ଗୋଟେ କାମ କରିବୁ?
ହଁ ମା, କୁହ।
ତାକୁ ଟିକେ ଯାଇ ସିଟି ହସ୍ପିଟାଲ ଦେଖି ଆସନ୍ତୁନି। ତାର ସେଠି କାଳେ ଅସୁବିଧା ହେଉଥିବ, ଆମେ ତାକୁ କାଳେ କିଛି ସାହାଯ୍ୟ କରିପାରନ୍ତେ।
ଠିକ୍ ଅଛି ମା, ମୁଁ ଯାଇ ଦେଖିଦେଇ ଆସିବି।
Sir, sir, sir.
କ'ଣ ହେଲା ମା? ମୁଁ ଟିକେ
ହଁ।
କ'ଣ ହେଇଛି?
ସାର୍, ସେ ପରମିଟଟା ରିଜେକ୍ଟ ହେଇଯାଇଛି।
ରିଜେକ୍ଟ ହେଇଗଲା ମାନେ? ଏମିତି କେମିତି ହେଇପାରିବ?
ସାର୍, କହିଲେ ମୋତେ ଆପଣ ମାରିବେନି ତ?
ବାଜେ କଥା ଛାଡ଼, ଏମିତି କେମିତି ହେଲା ମୋତେ କହିଲୁ?
ଦେଖନ୍ତୁ ସାର୍, ଅର୍ଜୁନ ସାର୍ ଏଥିରେ ନକଲି ସିଗ୍ନେଚର କରିଛନ୍ତି ଆଉ ଏଥିରେ ମିକି ମାଉସର ସିଗ୍ନେଚର କରିଛନ୍ତି।
ହାରାମଜାଦା ଅର୍ଜୁନ ମହାନ୍ତି, ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ।
I will finish you. ମୋ ସାଙ୍ଗରେ ବେଇମାନି? ତୁ ଖାଲି ସମୟକୁ ଅପେକ୍ଷା କର, ଜାଣିବୁ ଚନ୍ଦନ ପଟ୍ଟନାୟକ କ'ଣ କରିପାରେ। I will finish you, finish you.
ମୋର ବହୁତ ଇଚ୍ଛା ଠାକୁରେ, ମୁଁ ମରିବା ଆଗରୁ ମୋ ତିତଲିକୁ ଥରେ ବୋହୂ ବେଶରେ ଦେଖିବି। ତାକୁ ମୁଁ ମୋ ନିଜ ହାତରେ ସଜେଇ ଦେବି। ମୋ ଉପରେ ଏତିକି ଦୟା କର ପ୍ରଭୁ। ମୋ ତିତଲୀ ପାଇଁ ତମେ ଯାହାକୁ ବି ଗଢ଼ିଛ ତାକୁ ପଠେଇ ଦିଅ ପ୍ରଭୁ, ପଠେଇ ଦିଅ।
ନମସ୍କାର, ମୁଁ ଅର୍ଜୁନ। ଆପଣ ଏବେ କେମିତି ଅଛନ୍ତି?
ଧନ୍ୟବାଦ ବାବୁ, ଆପଣ ମୋତେ ଠିକ୍ ସମୟରେ ଡାକ୍ତରଖାନା ଆଣି ଚିକିତ୍ସା କରେଇଲେ, ନହେଲେ ମୋର ଯେ କ'ଣ ହେଇଥାନ୍ତା।
ଦେଖନ୍ତୁ, ସେମିତି କୁହନ୍ତୁନି, ଏଇଟା ତ ମୋ ଡ୍ୟୁଟି। ଧନ୍ୟବାଦ ତ ମୁଁ ଆପଣଙ୍କୁ ଦେବା କଥା, କାହିଁକିନା ସେ ବୃଦ୍ଧ ଲୋକଙ୍କୁ ବଞ୍ଚାଇବା ପାଇଁ ଆପଣ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ଏଇଠି ମେଡ଼ିକାଲରେ ତାଙ୍କର ଡେଥ୍ ହେଇଗଲା।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆପଣ ଠିକ୍ ହେଇଗଲା ପରେ ଆମେ ପୋଲିସ ଷ୍ଟେସନ ଯାଇ ଆମକୁ ଗୋଟେ କେସ୍ ଫାଇଲ୍ କରିବାକୁ ପଡ଼ିବ। ଯେଉଁମାନେ ଏ ଦୁର୍ଘଟଣା ପାଇଁ ଦାୟୀ ସେମାନେ ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର ନା, ସେମାନଙ୍କ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ବି ମିଳିବା ଦରକାର ନା। ମଦ ଖାଇ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଏକ ଦଣ୍ଡନୀୟ ଅପରାଧ। ଏସବୁ ପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ଏସବୁ ପୋଲିସ ସାମ୍ନାରେ କହିବା ଦରକାର। ଆଉ ମୋର ବିଶ୍ୱାସ ଯେ ଆପଣ ସାକ୍ଷୀ ହେଇ ସେ ଲୋକମାନଙ୍କୁ ଶାସ୍ତି ଦେବା ପାଇଁ ମୋତେ ସପୋର୍ଟ କରିବେ।
ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
କଲେକ୍ଟର, ଏବେ ଆସିବ ଖେଳର ଅସଲ ମଜା। ଯେଉଁ ସମୟକୁ ମୁଁ ଅପେକ୍ଷା କରିଥିଲି, ଦେଖ ସେ ସମୟ କେମିତି ତା ନିଜ ଆଡ଼ୁ ମୋତେ ଡାକି ତୋ ବର୍ବାଦୀ ପାଇଁ ରାସ୍ତା ଦେଖାଉଛି।
ମୁଁ ତାହେଲେ ଏବେ ଆସୁଛି। ଯଦି ଆପଣଙ୍କର କିଛି ଦରକାର ପଡ଼େ ତାହେଲେ ଆପଣ ଏନି ମୋମେଣ୍ଟ ମୋତେ କଲ୍ କରିପାରିବେ। ନମସ୍କାର। ଆପଣ ମେଡ଼ିସିନ ଠିକ୍ଠାକ୍ ଖାଉଥିବେ?
ହେ ଭଗବାନ, ମୋ ବହି! ହେ ପ୍ରଭୁ, ହେ ମା ସରସ୍ୱତୀ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ପ୍ରଭୁ। ଅର୍ଜୁନ ସାର୍, ଏବେ ଆପଣ ବି ମୁଣ୍ଡିଆ ମାରି ଦିଅନ୍ତୁ, ଜଲ୍ଦି ଜଲ୍ଦି ମାରନ୍ତୁ।
ହ୍ୱାଟ୍?
କ'ଣ ହ୍ୱାଟ୍? ମୁଣ୍ଡିଆ ମାରନ୍ତୁ। ମୁଁ ଯେମିତି ମାରିଲି ଠିକ୍ ସେମିତି। ପିଲାବେଳେ ଆମକୁ ଶିଖା ହେଇନଥିଲା, ବହି, ଖାତା କିମ୍ବା ପେନ୍ ତଳେ ପଡ଼ିଗଲେ କି ଗୋଡ଼ ବାଜିଗଲେ ତାକୁ ଉଠେଇ ଦିଷ୍ଟୁ କହି ମୁଣ୍ଡିଆ ମାରନ୍ତି। ଏବେ ନିଅନ୍ତୁ, ମୁଣ୍ଡିଆ ମାରି ଦିଅନ୍ତୁ।
ସରି, ତମ ଭଳିଆ ଏମିତି ନନ୍ ଲିଭିଂ ଅବଜେକ୍ଟକୁ ମୁଁ ମୁଣ୍ଡିଆ ମାରିପାରିବିନି। ଓକେ?
ନନ୍ ଲିଭିଂ ଅବଜେକ୍ଟ? କିଏ ନନ୍ ଲିଭିଂ ଅବଜେକ୍ଟ? ଗଛରୁ ତ ପେପର ତିଆରି ହୁଏ, ଗଛର ଜୀବନ ଥାଏ କି ନଥାଏ? ତାପରେ ଲେଖକ ତାଙ୍କର ସବୁ ମନର ଭାବନାକୁ ଯୋଡ଼ି କଲମର ମୁନରେ ସଜେଇ ବହିର ରୂପ ଦିଅନ୍ତି, ତାପରେ ଯାଇକି ତାକୁ ଆମେ ପଢୁ। ତାହେଲେ ଇଏ କେମିତି ନନ୍ ଲିଭିଂ ଅବଜେକ୍ଟ ହେଲା, ମତେ ଟିକେ ବୁଝାନ୍ତୁ ତ।
ତା ମାନେ ତମେ କହୁଛ ବହିର ଜୀବନ ଅଛି?
ହଁ।
ଆଉ ମୁଁ ଯାହା କହିଲି ତାକୁ ଖରାପ ଲାଗିଲା, ରାଇଟ୍? ତାହେଲେ ତାକୁ ପଚାରିକି ବୁଝି ନେବା। ଆଚ୍ଛା, ମୁଁ ଟିକେ ପଚାରିକି ବୁଝିଦିଏ କ'ଣ ଖରାପ ଲାଗିଲା। ଆଚ୍ଛା ବହି ଦେବତା, ଆପଣଙ୍କୁ ମୋର କିଛି ବିହେଭିୟର ଖରାପ ଲାଗିଲା ଟିକେ କହିବେ କି? ସେ କିଛି ବି କହୁନାହାନ୍ତି, ତା ମାନେ ତାଙ୍କୁ କିଛି ବି ଖରାପ ଲାଗିନି। Problem sorted. Okay?
ଆରେ ଆରେ, ଆପଣଙ୍କର ଏତେ ଜିଦି କ'ଣ ମ? ଭାବନ୍ତୁ, ଆପଣଙ୍କର ବ୍ୟବହାରରେ ଯଦି ମା ସରସ୍ୱତୀ ଆପଣଙ୍କ ଉପରେ ରଖିଥିବା ରାଗଟିକୁ ମୋ ଉପରେ ସୁଝାଇ ଦେଲେ। ଦେଖନ୍ତୁ ଅର୍ଜୁନ ସାର୍, ମତେ ଆଇଏଏସ୍ ଅଫିସର ହେବା ପାଇଁ କମ୍ ସେ କମ୍ 400ରୁ 500 ବହି ପଢ଼ିବାର ଅଛି, ତାପରେ ଯାଇକି ମୋର ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ପୂରଣ ହେବ।
ହେଲେ ତା ଆଗରୁ ଯଦି ମା ସରସ୍ୱତୀ ମୋତେ ଏସବୁକୁ ନେଇକି ଅଭିଶାପ ଦେଇଦେଲେ, ଆଉ ମୁଁ ଯେତେ ପଢ଼ିଲେ ବି ଯଦି ମୋର କିଛି ମନେ ନ ରୁହେ, ତାପରେ ମୁଁ କ'ଣ କରିବି? ଥରେ ଭାବନ୍ତୁ, ଆପଣଙ୍କର ଯଦି ଏ ସାମାନ୍ୟ ଜିଦ୍ ପାଇଁ ମୋ ପରି ଗୋଟେ ଗରିବ ଅସହାୟ ଝିଅର IAS officer ହେବାର ସ୍ୱପ୍ନ ଅଧା ରହିଯାଏ, କୁହନ୍ତୁ ଆପଣ କ'ଣ ଏମିତି ଚାହିଁବେ?
ଓକେ ଫାଇନ୍, ମୋତେ ଏବେ କୁହନ୍ତୁ ଏକ୍ଜାକ୍ଟଲି ମୋତେ କ'ଣ କରିବାକୁ ପଡ଼ିବ? ଓକେ, ମୋତେ ତିତଲିକୁ ସାରା ସଂସାରକୁ ବହି ଦେବତା କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଓକେ, ଏଇ ବହି ପଢ଼ିକି କହୁଛି IAS।
କ'ଣ କହିଲେ? କ'ଣ କହିଲେ ଆପଣ?
ଯାହା ଆପଣ ଶୁଣିଲେ ସେୟା ହିଁ କହିଲି। IAS officer ହେବା ପାଇଁ ଏସବୁ ବହି ପଢ଼ାଯାଏନି, କିଛି ଡିଫରେଣ୍ଟ ବହି ପଢ଼ାଯାଏ। ଅମର୍ତ୍ୟ ସେନ, ଶଶି ଥରୁର ଆଉ ରାମଚନ୍ଦ୍ର ଗୁହା, ସେଇ ଅଥରମାନଙ୍କ ବହି ପଢ଼ିଲେ କିଛି ଡେଭଲପମେଣ୍ଟ ହୁଏ। ଆଉ ଇଣ୍ଡିଆନ୍ ଇକୋନୋମି ଆଉ ହିଷ୍ଟ୍ରି ଉପରେ ଟିକେ ନଲେଜ ବି ରଖିବାକୁ ପଡ଼େ।
India after Gandhi, argumentative Indian, why am Hindu, ଆପଣ ରେକମେଣ୍ଡ କରିଥିବା ଏସବୁ ଅଥରଙ୍କର ମୁଁ ବହି ଅଲରେଡ଼ି ପଢ଼ି ସାରିଛି। ଏମିତିରେ ଦେଖିବାକୁ ଗଲେ ଆଜି ଯାଏ ମୁଁ ତ କାହିଁ ଏମିତି କିଛି ରୁଲ୍ସ ବିଷୟରେ ପଢ଼ିନି କି ଶୁଣିନି କି ଯେଉଁମାନେ IAS officer ଅଛନ୍ତି ଆଉ ଯେଉଁମାନେ IAS officer ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ଫଣ୍ଡସ୍ ଆଉ ରୋମାଣ୍ଟିକ୍ ବୁକ୍ସ ତ ପଢ଼ିପାରିବେନି ବୋଲି। ତା ଛଡ଼ା ସମସ୍ତେ କ'ଣ ଆପଣଙ୍କ ପରି IAS officer ହେଇପାରିବେ? ହିଟଲର କୋଉଠିକାର।
What? କ'ଣ କହିଲ? କ'ଣ କହିଲ ମୋତେ? ନା ନା, କ'ଣ କହିଲ ତମେ ମୋତେ? ମୁଁ ହିଟଲର? ନା ନା, ମୁଁ ହିଟଲର, ହିଟଲର ମୁଁ?
ନୁହେଁ ତ ଆଉ କ'ଣ? ନା ଅଛି ଆପଣଙ୍କ ମୁହଁରେ କିଛି ହସ, ନା ଅଛି ଉତ୍କଣ୍ଠା। ଯେତେବେଳେ ଦେଖିବ କୁମ୍ଭଙ୍କ ଭଳି ଏଡ଼େ ବଡ଼ ମୁହଁ କରି ବସିଥିବେ। ଅଙ୍କ ପଡ଼ି IAS officer କ'ଣ ହବ? ଯେମିତି ହସିବାକୁ ଆଙ୍କୁ ପଇସା ପଡ଼ୁଛି। ଖୋଡ଼ିଆର ଛୁ।
ପୁଣି କ'ଣ କହିଲ ଚୁପ୍ କିନା? ନା ନା, ପୁଣି କ'ଣ କହିଲ ଚୁପ୍ କିନା? କୁହ, ଆଉ ଥରେ କୁହ, କ'ଣ କହିଲ ଚୁପ୍ କିନା?
ନାଇଁ ତ କିଛି ନାହିଁ। ଆପଣ କିଛି ଶୁଣିଲେ କି? ଆକ୍ଚୁଆଲି ଅର୍ଜୁନ ସାର୍, ଏମିତି କିଛି ରୁଲ୍ସ ଅଛି କି ଯେଉଁମାନେ IAS officer interview ଦେବାକୁ ଯାଉଛନ୍ତି ସେମାନଙ୍କୁ କିଛି ଜୋକ୍ସ ଫୋକ୍ସ ଶୁଣାନ୍ତି କି? ଯେମିତିକି ଜୋକ୍ ଶୁଣି ସାରିଲା ପରେ ବେଶୀ ଟାଇମ୍ ପର୍ଯ୍ୟନ୍ତ ହସ କଣ୍ଟ୍ରୋଲ କରିପାରିବ ସିଏ ହିଁ IAS officer ହେବ। ନାଇଁ ନାଇଁ, ଏମିତି କିଛି ରୁଲ୍ସ ଅଛି କି?
ନା ନା, ତମେ କ'ଣ ଭାବୁଛ ମୋତେ ହସ ଆସେନି? ନା ନା, ମୋତେ ହସ ଆସେନି, ମୁଁ ବି ହସିପାରେ ଆଉ ଭଲସେ ହସିପାରେ। ଓକେ, ତମ ଭଳିଆ 24 ଘଣ୍ଟା ଚବର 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 କରେନି କି ହି ହି କରେନି। ମତେ ଜୋକ୍ସ କହିକି ଦେଖ, ଦେଖିବ ମୁଁ ବି କେମିତି ହସୁଛି। କୁହ, ଜୋକ୍ସ କୁହ।
ଆରେ କି କଥା, ମୁଁ ଆପଣଙ୍କୁ କାହିଁ ଜୋକ୍ସ କହିବି? ତା ଛଡ଼ା ଆପଣଙ୍କୁ ଜୋକ୍ସ କହିଲେ ମୋର କ'ଣ ଲାଭ?
Thank ଗଡ୍, ମଣିଷ ବଞ୍ଚିଗଲା। ଘଣ୍ଟେ ହେଲାଣି ଚବର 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 କରି ମୋ ମୁଣ୍ଡ ଖରାପ କରିସାରିଲାଣି। ମାଉସୀ, ମୁଁ ଏବେ ଆସୁଛି, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲାଣି, ମୋତେ ଯିବାକୁ ପଡ଼ିବ। Bye miss Akashvani, bye.
ମୋ ନାଁ ତିତଲୀ, ଆକାଶବାଣୀ ନୁହଁ। ହିଟଲର କୋଉଠିକାର।
ଏ ତିତଲୀ, ତୁ କାହିଁକି ସେ ବିଚାରା ପିଲାଟା ସାଙ୍ଗରେ ଲାଗିଛୁ କହିଲୁ? ଆରେ ଭଲ ପିଲାଟା ସେ।
ତୁ ମୋ ମା ନା ତାଙ୍କ ମା? କାହିଁ ତାଙ୍କ ଆଗରେ ତ ମୋର କେବେ ସପୋର୍ଟ ନେଇ କିଛି କହୁନୁ।
ତମର କେହି ଜଣେ ଆସ, ଫର୍ମଟା ଫିଲ୍ଅପ୍ କରିବ।
ତୁ ଆରାମ କରୁଥା ମା, ମୁଁ ଦେଖୁଛି।
ତମ ମାଆଙ୍କର କାଲି ଡିସଚାର୍ଜ ହେଇପାରେ ବୋଧେ।
ସତରେ? ଇଏ ତ ବହୁତ ଭଲ କଥା।
ଏଇଟା ବିଲ୍, ଏଇଥିରେ ବି ଗୋଟେ ସାଇନ୍ କରିଦିଅ।
2000 ଟଙ୍କା? ଏବେ ଏତେ ଟଙ୍କା ମୁଁ କାଲି ଭିତରେ କୋଉଠୁ ଆଣିବି?
ତିତଲି।
ଆରେ ପ୍ରୀତି, ତୁ ଏତେ ରାତିରେ?
ମୋ କଥା ଛାଡ଼, କହିଲୁ ମାଉସୀ କେମିତି ଅଛନ୍ତି?
ମା ଠିକ୍ ଅଛି, କାଲି ତାକୁ ଡିସଚାର୍ଜ ବି ମିଳିଯିବ।
ହେ ଭଗବାନ, ତୋତେ କୋଟି କୋଟି ଜୁହାର। ତିତଲି, ତୋର କ'ଣ ହେଇଛି? ତୋ ମୁହଁ ଏମିତି ଶୁଖି ଯାଇଛି। ହେ ଭଗବାନ, ଗୋଟେ ଦିନ ମେଡ଼ିକାଲ ଖର୍ଚ୍ଚ 2000 ଟଙ୍କା।
ବୋଲୋ।
ସେଇ ତ ପ୍ରୀତି, ମୁଁ ଏତେ ଟଙ୍କା ସାଙ୍ଗେ ସାଙ୍ଗେ କୁଆଡ଼ୁ ଆଣିବି ମୁଁ କିଛି ବୁଝିପାରୁନି। ଆଉ ମାଆକୁ ବି କହିଲେ ସେ ଅଯଥାରେ ଟେନସନ୍ ନେବ। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ହେ ଭଗବାନ, ଏବେ ତମେ ହିଁ ସାହା ଭରସା, କିଛି କର ପ୍ରଭୁ।
ଶ୍ୟାମ, ସେ ପୁରା କା ପୁରା ଏରିଆ କ୍ରିମିନାଲ୍ସ ମାନଙ୍କର ଆଡ୍ଡା ବନି ସାରିଲାଣି, ତ ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ। So let's go on a field visit. Okay, ମୁଁ 10 ମିନିଟ୍ସ ଭିତରେ ରେଡ଼ି ହେଇଯିବି।
ତମ ସାର୍ 10 ମିନିଟ୍ସରେ ଜମା ବି ପହଞ୍ଚିବେନି, ଅଧଘଣ୍ଟାରେ ପହଞ୍ଚିବେ। ଡର।
ମା, ମୁଁ ସେଠି ବ୍ରେକଫାଷ୍ଟ କରିନେବି।
ମୋଠୁ ମାଡ଼ ଖାଇବୁ ତୁ? ଖାଇବୁ? ତୁ ନ ଖାଇକି ଯିବା କଥା ଯଦି ଘରୁ କହିବୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଚୁପଚାପ ଚାଲ, ବସିକି ସେଠି ଖାଇବୁ।
କାମ ତ ସମସ୍ତେ କରନ୍ତି। ୟାଠୁ ବଡ଼ ପୋଷ୍ଟ, ବଡ଼ ରେସ୍ପନ୍ସିବିଲିଟିଜକୁ ମୁଁ ସମ୍ଭାଳିଛି, ହେଲେ ମୋ ଚାରିପଟେ ତ।
ଓକେ ଫାଇନ୍, ମୁଁ ଏବେ ଆସୁଛି।
ତୁ କାଇଁ ମୋ ସ୍ୟାଣ୍ଡୱିଚ୍ ନେଇଯାଉଛୁ? ତୁ ସବୁବେଳେ ଏମିତି କରୁଛୁ ହେଲା।
It's okay ଦିଦି, ସେଇ ବାହାନାରେ ତମର ଟିକେ ୱେଟ୍ ଲସ୍ ହେଇଯିବ ନା କ'ଣ?
ବହୁତ ହେଇଗଲା ତୋ ନଖରାମି। କେବେ ସେ ନନ୍ଦିତା ବାହା ହେଇକି ଘରକୁ ଆସିବ କେଜାଣି? ମୋର ଦାୟିତ୍ୱ ଟିକେ ଯିବ, ତୋ ଜଞ୍ଜାଳରୁ ଟିକେ ମୋତେ ମୁକ୍ତି ଦଉ ସେ।
ଆପଣଙ୍କୁ ଏତେ ଜଲ୍ଦି ମୁକ୍ତି ମିଳିବନି ମା। ତାଙ୍କ ଦାୟିତ୍ୱ ସିନା ମୁଁ ନେଇଯିବି, ହେଲେ ମୋ ଦାୟିତ୍ୱ କିଏ ବୁଝିବ?
ଆରେ ବାह, what a pleasant surprise! ଆଜି କ'ଣ ତୋର ପ୍ଲେ ସ୍କୁଲ ଛୁଟି କରିକି ଆସିଯାଇଛୁ? ହଁ, କାଲିର ଇନସିଡେଣ୍ଟ ପରେ ତୋତେ ଛୁଟି ନେବାଟା ନିହାତି ଜରୁରୀ ଥିଲା।
ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି କି କାଲି ମୁଁ ଏଠି ନଥିଲା ବେଳେ କିଛି ଗୋଟେ ହେଇଥିଲା ବୋଲି। ସୋ ମମ୍, ତମର ସୁଲେଖା ମାଙ୍କୁ କିଛି କହିବାର ଥିଲା ବୋଧେ?
ଓକେ ଫାଇନ୍, ମୁଁ କହିବାକୁ ଚାହୁଁଥିଲି କି ଏ ୱାର୍ଡ଼ ତ ମୁଁ ଆଗରୁ କାହାକୁ କେବେ କହିନି, ସେଇଥିପାଇଁ ମୋ ମୁହଁରୁ ବାହାରୁନି।
ମିସେସ୍ ଦାସ, ଆପଣ ମୋତେ ସରି କହିବାକୁ ଚାହୁଁଛନ୍ତି?
ହଁ, ସେଇ ଆକ୍ଚୁଆଲି ମିସେସ୍ ମହାନ୍ତି, ଗତକାଲି ଯାହା ବି କିଛି ଘଟିଲା ସେସବୁ ହବାର ନଥିଲା। ମୋର କାଲି ଆପଣଙ୍କୁ ଏମିତି କହିବାର ନଥିଲା।
It's okay, କାଲିର କଥା କାଲି ଗଲାଣି। ଏମିତିରେ ବି ଆପଣଙ୍କ ଝିଅ କିଡ଼ନାପ୍ ହେଇଥିଲା, ଆପଣଙ୍କ ଜାଗାରେ ଯିଏ ବି ଥିଲେ ଏମିତି ରିଆକ୍ଟ କରିଥାନ୍ତା। It's okay, ମୁଁ ଆପଣଙ୍କ କଥା ଜମା ବି ଧରିନି।
ଧରିବା କଥା ବି ନୁହେଁ।
ଆସନ୍ତୁ ସମସ୍ତେ ମିଶି ବ୍ରେକଫାଷ୍ଟ କରିବା, ପ୍ଲିଜ୍।
ନନ୍ଦିତା, ମୁଁ ଜାଣିଛି ଏସବୁ ତୋ କାମ, ହେଲେ ଏମିତି କରିବା ଜମା ବି ଦରକାର ନଥିଲା ମା। ଗୋଟେ କଥା ମନେ ରଖ, ଆମେମାନେ ହେଲେ ଗୋଟେ ପରିବାର, ଆଉ ପରିବାର ଭିତରେ ଏମିତି ଛୋଟ ମୋଟ କଥା ହୁଏ। ଯଦି ସବୁ କଥାକୁ ଆମେ ଧରି ବସିବା ତାହେଲେ ଆଗକୁ ବଢ଼ିବା କେମିତି?
Thanks ମା। ଆକ୍ଚୁଆଲି ମା, ମୁଁ ଗୋଟେ ନୂଆ ପ୍ୟାନକେକ୍ସ ରେସିପି ଟ୍ରାଏ କରୁଛି। ଆପଣ ସମସ୍ତେ ବସନ୍ତୁ, ମୁଁ ସର୍ଭ କରିଦେଉଛି।
ହଁ, ଏବେ ତ ଟିକେ ଶାନ୍ତିରେ ଖାଇଦେ ବାବା।
ନାଇଁ ମା, ନାଇଁ ମାନେ ମୁଁ ଜାଣିଥିଲି କି ସେ ଅଫିସ୍ ପାଇଁ ଜଲ୍ଦିରେ ଥିବେ ବୋଲି, ସେଥିପାଇଁ ମୁଁ ଅଲରେଡ଼ି ତାଙ୍କ ପାଇଁ ଘରୁ ପ୍ୟାକ୍ କରି ନେଇ ଆସିଛି।
ବାह, ସୋ ଇଣ୍ଟେଲିଜେଣ୍ଟ। ଏବେଠୁ କେତେ ବୁଝିଲଣି ତାକୁ।
ଠାକୁରେ, ଏତେ ବଡ଼ ମୁଣ୍ଡ ତ ଦେଇଛ, ଏ ପରିସ୍ଥିତିରେ ଗୋଟେ ଆଇଡ଼ିଆଟା କାହିଁ ବାହାର କରିଦଉନ? ମୁଁ ବୁଝିପାରୁନି କ'ଣ କରିବି, କୋଉଠୁ 2000 ଟଙ୍କା ଆଣିବି? ଆରେ ସୋନୁ, ତୋର କ'ଣ ହେଇଛି? ତୁ ବାନ୍ତି କାହିଁ କରୁଛୁ?
ଆରେ ବାह, ସକାଳୁ ସକାଳୁ ଅଭ୍ୟାସ ଆରମ୍ଭ କରିଦେଲୁ। ଜମା ବ୍ୟସ୍ତ ହୋନା ତିତଲୀ, ତାର କିଛି ବି ହେଇନି। କାଲି ତାର ଗଣିତ ପରୀକ୍ଷା, ଗଣିତ ତାର ଜମା ବି ହୁଏନି। ତା ବୋଉ ଆଗରେ ବାହାନା କରି ପରୀକ୍ଷାକୁ ନ ଯିବାର ଏସବୁ ହଉଛି ତାର ଗୋଟେ ପ୍ଲାନ୍, ସେଇଥିପାଇଁ ସେ ଏମିତି ହଉଛି।
ହଁ ଦିଦି, ତମକୁ ସତ ଲାଗିଲା ନା, ବୋଉ ଜାଣିପାରିବନି।
ଗଣିତ ପରୀକ୍ଷା ପାଇଁ ଏତେ ନାଟକ?
ଦିଦି, କେବଳ ମୁଁ ନୁହଁ, ମୋର ସବୁ ସାଙ୍ଗମାନେ ଏମିତି କିଛି ନା କିଛି କରୁଛନ୍ତି। କାଲି ଆମ ସମସ୍ତଙ୍କ ପାଇଁ କାଳ ଦିନ, ଆମର କାହାର ଗଣିତ ହଉନି। ଦେଖ ସେଠି ମଞ୍ଜୁ କ'ଣ କରୁଛି। ସିଏ ବି ସେଇଆ ଦିଦି, ଯେତେ ପଢ଼ିଲେ ବି ପରୀକ୍ଷାରେ ସବୁବେଳେ ବୁଲେଇକି ପ୍ରଶ୍ନ ପକେଇ ଦଉଛି। ଆମେ କ'ଣ କରିବୁ ଯେ ଆମକୁ କିଛି ଆସୁନି। ପିଙ୍କୁ ଭାଇକି ବି ଦେଖ, 4 ଥର ପରୀକ୍ଷାରେ ଫେଲ୍ ହେଲାଣି, ତା ପୁଣି ଗଣିତରେ। ସେଥିପାଇଁ ସେ ଭଗବାନଙ୍କ ପାଖରେ ମାନସିକ କରିଛି, ପାସ୍ କଲେ ଭୋଗ ବସେଇବ। ଏ ଗଣିତ କାହାର ହଉନି, ଘୋଷିଲେ ବି ମନେ ରହୁନି।
ପ୍ରୀତି ଶୁଣ, ମୋ ପାଇଁ ଗୋଟେ କାମ କରିଦେବୁ? ଘରେ ମୋ ମା ପାଇଁ ଖାଇବା କରିକି ରଖିଛି, ତୁ ଟିକେ ତାକୁ ନେଇକି ହସ୍ପିଟାଲ ଚାଲିଯିବୁ?
ଆରେ ଏଥିରେ ପଚାରିବାର କ'ଣ ଅଛି?
Thank you Preeti. ଆଉ ଶୁଣ, ମୁଁ ନ ଯିବା ଯାଏଁ ତୁ ମା ପାଖରେ ସେମିତି ଥିବୁ।
କାଇଁ, ତୁ କୁଆଡ଼େ ଯିବୁ କି?
ବାନ୍ତି ପାଇଁ ମେଡିସିନ ଆଣି।
ମାନେ?